ଫ୍ରେଣ୍ଡସ୍, ଆପଣମାନେ welcome କରୁଛି ମୋ ବ୍ଲଗ୍କୁ, ମନଦୀପ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଏଇଠି ବହୁତ ଭଲରେ ଅଛନ୍ତି। ତ ଆଜି ଗଡ଼ଗଡ଼ିଆ ହାଟରୁ ସବୁ ଲୋକ, ସବୁ ଭକ୍ତମାନେ ପାଣି ଉଠାଉଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ଭକ୍ତମାନେ ଯାଉଛନ୍ତି ଏଠୁ। ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ପାଳି। ଆପଣମାନେ ଦେଖୁଥିବେ, ଆମେ ଯାଉଛୁ ଏବେ ଗଡ଼ଗଡ଼ିଆ ହାଟକୁ। ଆଉ ଏଠି ଆମ ବୋଲବମ୍ ସମସ୍ତେ ଯିବେ। ରାସ୍ତାରେ ସମସ୍ତେ ଯାଉଛନ୍ତି, ଦେଖନ୍ତୁ ସବୁ ଭକ୍ତମାନେ ଯାଉଛନ୍ତି। ଏଇଠି ଠାକୁର ପାଖରେ ବହୁତ ଗହଳି ହେଇଛନ୍ତି।
ସୁନ୍ଦର ଆଇଲା।
କି ସୁନ୍ଦର ପାଣି ସଜା ହେଇଛି ଦେଖନ୍ତୁ। ଲୋକମାନେ ସମସ୍ତେ ଛିଡ଼ା ହେଇକି ସେଠି ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଠି ଆମେ ଗଡ଼ଗଡ଼ିଆ ହାଟରେ ପହଞ୍ଚି ସାରିଲୁଣୁ। ଆଉ ଏଠି ସମସ୍ତେ ଲୋକମାନେ ବୋଲବମ୍ କରିକି ଯାଉଛନ୍ତି। ଦେଖନ୍ତୁ, ଏଠି ବହୁତ ଭକ୍ତ ଓ ଲୋକମାନେ ଗହଳି ଅଛନ୍ତି। ଏଠି ସମସ୍ତେ ଦେଖିବାକୁ ଆସିଛନ୍ତି। ମୋ ମାମୁଁ ଆସିଥିଲେ ଆଉ ଆମେ ତାଙ୍କୁ ବହୁତ ଖୋଜିଲୁ ଆଉ ସେ ମିଳିଲେ। ଏତେ ଗହଳି ହେଇଥିଲା ଯେ ଆମକୁ ମିଳିଲେନି।
କେତେ ଦିନ ଲାଗୁଛି।
ଦେଖନ୍ତୁ କେତେ ଭକ୍ତମାନେ ପୂଜା ଅର୍ଚ୍ଚନା କରିକି ପାଣି ଉଠେଇକି ଆଉ ଧବଳେଶ୍ୱର ବାବାଙ୍କ ପାଖକୁ ଯିବେ। ଆଉ ସେ ତାପରେ ସେଠି ପାଣି ଢାଳିକି ଆସିବେ।
ତାଙ୍କ ମାନସିକ ପାଣି ଢାଳିବେ ସେଠି।
ତମର ନେଟୱାର୍କ ପାଇବନି।
ଏ ଘାଟଟାକୁ ଗଡ଼ଗଡ଼ିଆ ହାଟ କୁହନ୍ତି।
ଗୋଟେ ଫଟୋ ଉଠିବ।
ତ ଦେଖନ୍ତୁ, ସବୁ ଭକ୍ତମାନେ ଏଠି ଯାଉଛନ୍ତି। କେତେ ଲୋକ ଦେଖନ୍ତୁ ହେଇଛନ୍ତି। କେତେ ସାରା ଭକ୍ତ ଯାଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ପାଳି। ଧବଳେଶ୍ୱର ବାବାଙ୍କ ପାଣି ଢାଳିବେ।
ଧୀରେ ଧୀରେ ନିଅ।
ତ ଦେଖନ୍ତୁ, ଏଠି ରାସ୍ତାରେ ସବୁ ଭକ୍ତମାନେ ଯାଉଛନ୍ତି, ଲାଇନ୍ ଧାଡ଼ି ଧାଡ଼ି କରିକି ଯାଉଛନ୍ତି। ଆଉ ଆମେ ମାମୁଁକୁ ଖୋଜିଲା।
ଦେଖନ୍ତୁ, କେତେ ଭକ୍ତମାନେ ଯାଉଛନ୍ତି। ମନ୍ଦିର, ଗଡ଼ଗଡ଼ିଆ ମନ୍ଦିର।
ବୋଲ ବମ୍, ହର ହର ମହା ହର ହର କହିକି ଯାଉଛନ୍ତି ସବୁ ଲୋକମାନେ।
ପ୍ରବଳ ଭିଡ଼।
ଆଉ ଏଠି ଦେଖିପାରୁଥିବେ, ଆଉ ଏଠି ଶିବ ମନ୍ଦିର ଅଛି।
ଦେଖ ମନ୍ଦିର, ଇଏ ହେଉଛି ଠାକୁର ମନ୍ଦିର।
ଆଉ ଏଠି ସବୁ ଲୋକମାନେ ଠାକୁର ଦର୍ଶନ କରିକି ଯାଉଛନ୍ତି। ବାବା ଧବଳେଶ୍ୱର ପାଖକୁ ଯାଉଛନ୍ତି ସବୁ।
ଦେଖ, କେତେ ସାରା ଭକ୍ତ ଯାଉଛନ୍ତି। ଭକ୍ତମାନେ ଧବଳେଶ୍ୱର କତିରେ ପାଣି ଢାଳିବେ।
ସ୍ପ୍ରେ ମାରିଦିଅ, ମାଡ଼ ହେଲା ଜୋରେ।